ମଖମଲିଆ ପାଟ ପିନ୍ଧିଛନ୍ତି, ଏଥିରେ କାନ୍ଦୁଛନ୍ତି। କଣ ପାଇଁ କାନ୍ଦୁଛ କି? ତମେ ତ ତମେ ତ ଶାଢ଼ୀ ପିନ୍ଧିଥିଲ, କହିଲ ଯିବ ବୋଲି ଗାଁକୁ।
ମୁଁ ମିଛ କହୁଛି ଆଁ?
ଆମେ ତ କହିଲୁ ହଁ ଯାଅ ବୋଲି। ସକାଳେ ଯିବ, ସନ୍ଧ୍ୟା ବେଳକୁ ଆସିବ। କାନ୍ଦୁଛ କଣ ପାଇଁ?
କାହିଁକି ଯେ ମୁଁ ସକାଳୁ ଯିବି, ସନ୍ଧ୍ୟାବେଳେ ଆସିବି? ମୁଁ ଯିବି ମାସେ 2 ମାସ ଟିକେ ରୁହନ୍ତି କି କଣ? ମୁଁ ଏଇଠି ସବୁଦିନ ଖାଲି ଶୁଅନ୍ତି, ଖାଆନ୍ତି, ସବୁଦିନ ମଟନ ଚିକେନ ଖାଆନ୍ତି। ଏଇଠି ଗୋଟେ କି ଆଳୁ ସିଝା ସବୁଦିନ ଖାଲି ଗୋଟେ କରି ପକଉଛନ୍ତି।
କଣ ଆଳୁ ସେ? ଆମର ରୋଷେଇ ହଉନି? ଶାଢ଼ୀ ଫାଢ଼ୀ
କଣ ରୋଷେଇ ହଉଛି? ମୁଁ ନିଜେ ରୋଷେଇ କରୁଛି ନା ଆଉ କିଏ କରୁଛ? ମୁଁ ଏଠିକି ଗଲେ ମୋ ମାମା ମୋ ପାଇଁ କରି ଦଉଛନ୍ତି।
ହଁ, ତମ ସାଙ୍ଗକୁ କହୁଥିଲ ଆମେ ପଲଙ୍କରେ ଝୁଲୁଛୁ, ଆମେ ହୋଟେଲରୁ ଖାଉଛୁ।
ନାଇଁ ମ, ତାକୁ ସବୁ କଥା କୁହନ୍ତି। ଆମ ଘରେ ଆଇଥିଲ, ମତେ ଚାକରାଣୀ ଭଳିଆ ବ୍ୟବହାର କରୁଛନ୍ତି। ଏଇ ସବୁ ତ କହିବି ତାକୁ ଆଉ।
ହଁ, କହିଲେ କଣ ହେଲା? ଯୋଉଟା ସତ ସେଇଟା। ଆମେ ଚାକରାଣୀ ନା, ଆମେ ଚାକରାଣୀ ଭଳିଆ ବ୍ୟବହାର କରୁ?
କାହିଁକି ସତ?
ତମ ଏତେ ଧର୍ମ ସହିବନି ତମକୁ।